ବଣମଲ୍ଲି ଯେମିତି ବଣରେ ଫୁଟି ମଉଳି ଯାଏ, ତାର ସୁନ୍ଦରତା ଓ ବାସ୍ନାରେ କିଛି ଲୋକଲୋଚନକୁ ଆସିପାରେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଲୋକ ବଣମଲ୍ଲି ଫୁଲକୁ ଚିହ୍ନି ପାରନ୍ତି ନାହିଁ। ଠିକ୍ ସେହିପରି ଏକ ପ୍ରତିଭା ଭାବନା କୃତିତ୍ୱ ମହିଳା ଯୁବ ଖେଳାଳି ଏବଂ ଜୀବନ ଦୋଛକିରେ ପରିବାରର ଆର୍ଥିକ ପରିସ୍ଥିତି ଓ ସରକାରୀ ସହାୟତା ଅଭାବ ଯୋଗୁଁ ସେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱପ୍ନ ଯେମିତି ସ୍ୱପ୍ନ ହୋଇ ରହିଯାଇଛି। ଏ କଥା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମ ପଞ୍ଚାୟତ ପାଣି ଗାଁରେ ରହୁଥିବା ସ୍ନେହା ମଞ୍ଜୁରୀଙ୍କ କଥା। ସ୍ନେହା ମଞ୍ଜୁରୀଙ୍କ ବାପା ଜଣେ ଟେଲର ହୋଇଥିବା ବେଳେ ମା ଜଣେ ଅଙ୍ଗନବାଡ଼ିର କର୍ମୀ। ଦୁହିଁଙ୍କ ରୋଜଗାରରେ ପରିବାର ଚାଲେ। ସ୍ନେହା ମଞ୍ଜରୀ ଛୋଟବେଳୁ ମାଧବୀ ଛାତ୍ରୀ ରହିଥିବା ବେଳେ ସେ ଯୁକ୍ତ 3 ଓ ଦୁଇ ଭଉଣୀ ସନ୍ଧ୍ୟାକୁ ଯୁକ୍ତ 2, ଶିଖମୟୀକୁ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଛୋଟ ଭାଇ ସତ୍ୟମ ତୃତୀୟ ଶ୍ରେଣୀରେ ପଢ଼ୁଛି। ସ୍ନେହ ମଞ୍ଜରୀ ଦାସ ଦଶମ ଯାଏ ନିଜ ଗାଁ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ପଢ଼ିଥିବା ବେଳେ ଯୁକ୍ତ 2 ଜୁନାଗଡ଼ ପ୍ରିୟଦର୍ଶିନୀ ମହାବିଦ୍ୟାଳୟ ଓ ଯୁକ୍ତ 3 ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ସ୍କୁଲରେ ହିଁ ତାଙ୍କ ଖେଳ ପ୍ରତି ରୁଚି ରହିଥିବା ବେଳେ ଯୁକ୍ତ 2 2014-15ରେ ବ୍ୟାଡମିଣ୍ଟନ ଓ କବାଡ଼ିରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପୁନଶ୍ଚ 2016-17ରେ ମୁଖ୍ୟମନ୍ତ୍ରୀ ବେଷ୍ଟ ଟ୍ରେନିଂ ମାନପତ୍ର ଓ ମେଡାଲ ଭୁବନେଶ୍ୱରରେ ପାଇଥିଲେ। 2018ରେ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱର ମାଷ୍ଟର ଟ୍ରେନିଂ ଆତ୍ମରକ୍ଷା ମାନପତ୍ର ଓ ମେଡାଲ ପାଇଥିବା ବେଳେ ପୁଣି ବେଷ୍ଟ ଫାୟାରିଂରେ ଗୋଲ୍ଡ ମେଡାଲ ଭାରତୀୟ ନୌସେନା ବସ୍ ଚିଲିକା ଓ ଡ୍ରିଲରରେ ବ୍ରୋଞ୍ଜ ମେଡାଲ କର୍ଣ୍ଣାଟକରେ ଜାତୀୟ ସ୍ତରରେ ପାଇଥିଲେ। 2019ରେ ୟାଚିଂରେ ଭାରତୀୟ ନୌସେନା ବସ୍ ଚିଲିକାରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ତଥା 2019ରେ ଭାରତୀୟ ନୌସେନା ୱିଣ୍ଡ ସର୍ଫିଂ ନୋଡ଼ରେ ରନିଂ ଟ୍ରେନିଂ କରିଛନ୍ତି। ବହୁ କଷ୍ଟରେ ଖେଳକୁ ନିଜ ଜୀବନରେ ପ୍ରତିଟି ସେକେଣ୍ଡରେ ଉତ୍ସର୍ଗ କରିଥିବା ସ୍ନେହ ମଞ୍ଜରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇ ଏତେ ମାନପତ୍ର ଓ ମେଡାଲ ହାସଲ କରିଛନ୍ତି। କିନ୍ତୁ ସବୁ ମେଡାଲ ଏବଂ କାନ୍ଥରେ ଝୁଲୁଛି, କେତେ ଝରକାରେ ଧୂଳି ଖାଇ ଖାଇ ମଳିନ ହେଉଛି ତଥା ମାନପତ୍ର ଫାଇଲରେ ଶୋଇ ପଡ଼ିଛି। ଜଣକ ପାଇଁ ଗୋଟେ ଗୋଟେ ମାନପତ୍ର ଓ ମେଡାଲ ସ୍ୱପ୍ନ ତଥା ଅସମ୍ଭବ ଥିବାବେଳେ ଜଣକ ପାଖରେ ଶହ ଶହ ମେଡାଲ ଓ ମାନପତ୍ର ମୂଲ୍ୟହୀନ ହୋଇପଡ଼ିଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଯୋଜନା କେତେ ସଫଳ, ତାହା ଏଠି ପ୍ରମାଣିତ କରୁଛି। ବର୍ତ୍ତମାନ ସେ ଘରେ ରହି ଅଭ୍ୟାସରତ ଅଛନ୍ତି। ଜଣେ ଅନ୍ୟ ପଛୁଆ ବର୍ଗର ଝିଅ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡିର, ଯେଉଁଠି ସହଜରେ ଝିଅମାନେ ବାହାରକୁ ଆସନ୍ତି ନାହିଁ, ସେଠି ଏମିତି ପ୍ରତିଭାକୁ ଅନାଦର କେତେ ଦୁର୍ଭାଗ୍ୟଜନକ। ଏ ନେଇ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। କଳାହାଣ୍ଡି ପ୍ରଶାସନ ତଥା ରାଜ୍ୟ ସରକାର ସହାୟତା କଲେ ଏହି ପ୍ରତିଭାବାନ ଝିଅର ଦିନେ କଳାହାଣ୍ଡି ସହିତ ରାଜ୍ୟର ମର୍ଯ୍ୟାଦା ରଖିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ଯୁବ ପ୍ରତିଭା ଝିଅକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ଧ୍ରୁବ ଚରଣ ବେହେରା। ମୁଁ ଜଣେ ଟେଲର ମାଷ୍ଟର। ଆଉ ଝିଅକୁ ବିଏ କମ୍ପ୍ଲିଟ୍ କରିଲି, ପଢ଼ିଲା, ତାପରେ ଏନ୍ସିସିରେ ଯୋଗ ଦେଲା। ଯୋଗ ଦେଲା ପରେ ଅନେକ ଟ୍ରେନିଂ କରିଛେ ଆଉ ସାର୍ଟିଫିକେଟ୍ ମାନେ ବି ହାସଲ କରିଛେ। କିନ୍ତୁ ଆମ କଳାହାଣ୍ଡି ପ୍ରଶାସନର କିଛି ଅସୁବିଧା ହେତୁ ସେ ତାକେ ସହଯୋଗ ନାଇଁ ମିଲବା। ସେଥିପାଇଁ ଉପରକେ ଚାହିଁଲେ ବି ସେ ଉପରକେ ଯାଇ ନି ପାରବା। ସେ ଇଣ୍ଟରନ୍ୟାସନାଲ୍ ଖେଲବା ଲାଗି ବହୁତ ଚାହୁଁଛି। ତାପରେ ବ୍ୟାଡ଼ମିଣ୍ଟନ ବି ଭଲ ଖେଲୁଛେ ଆଉ ଏନ୍ସିସିରେ ବି ତାର ଭଲ ନାଁ ଅଛି। ଆଉ ପ୍ରଶାସନ ତରଫରୁ କିଛି କିଛି ସହଯୋଗ ମିଳିଲେ ଝିଅ ଆଉ ଟିକେ ଉନ୍ନତ ଧାରଣାରେ ଖେଳି ପାରତା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳି ପାରତା ବୋଲିକରି।
କାଦମ୍ବିନୀ ବେହେରା ଆଉ ମୁଁ ପାଣିଗାଁ ଗାଁ, କଲମପୁର ବ୍ଲକରେ ରହୁଛି। ଆଉ ମୋର ହାଇସ୍କୁଲଟା ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ ବିଜମରାରେ ସରିଲା। ତାପରେ +2 ଇନ୍ଦ୍ରାବତୀ କଲେଜ ଜୁନାଗଡ଼ରେ ସରିଲା। ଆଉ +3ଟା ମୋର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣାରେ ସରିଲା। ସେଥିରେ ମୁଁ ଏନ୍ସିସି ଜଏନ୍ କଲି। ସେଇଟା ବି ସେକେଣ୍ଡ ଇୟର୍ ଟାଇମ୍ରେ ମୋର ଜଏନିଂଟା ଆସିଲା, କାହିଁକିନା ଏସ୍ଡବ୍ଲ୍ୟୁଙ୍କର ରିକ୍ରୁଟମେଣ୍ଟ ନଥିଲା। ତାପରେ ହେଲା। ହେଲେ ଆଜି ଏତେ ସବୁ ଆୱାର୍ଡ଼ ପାଇଲି, ହେଲେ ବି କିଛି ଆମ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ମେନଲି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ରିସେଣ୍ଟଲି 2018ରେ ୟାଚିଂ ଗୋଲ୍ଡ ମେଡ଼ାଲ ପାଇକି ବି ମୁଁ ଗୋଟେ ଫେଜ୍ ଏକା ଗୋଆରେ କମ୍ପ୍ଲିଟ୍ କରିପାରିଛି। ସେକେଣ୍ଡ ଫେଜ୍ କି ଫାଇନାଲ୍ ଫେଜ୍ ଆଉ ଯାଇପାରିନି, କାହିଁକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ସବୁ ଆୱାର୍ଡ଼ ପାଇସାରିଲା ପରେ ବି ମୋତେ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ଆଉ ଆଗକୁ ମୋର ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାର ଇଚ୍ଛା ଅଛି, ହେଲେ ସେଇଟା ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବଶତଃ ଆଗକୁ ଯାଇପାରୁନି କି କୌଣସି ଗୋଟେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇପାରୁନାହିଁ। ତ ମୁଁ ଖାଲି ଏତେ ଆଶା କରେ କି ଯେ କିଛି ପ୍ରଶାସନ ତରଫରୁ ହେଲ୍ପ ମିଲୁ, ଆଗକୁ ଯାଇକି ଟ୍ରେନିଂ କରିବି ଗୋଆ ନାଭାଲ ବେସ୍ରେ। ଆଉ ଇଣ୍ଟରନ୍ୟାସନାଲ ଗୋଟେ ଖେଳିବାର ବହୁତ ବଡ଼ ଇଚ୍ଛା ଅଛି। ନ୍ୟାସନାଲ ତ କମ୍ପ୍ଲିଟ୍ ହେଇସାରିଛି, ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଗୋଟେ ଟ୍ରେନିଂ ବେସ୍ରେ ଯାଇକି ଟ୍ରେନିଂ ନେବାର ଅଛି ଖାଲି, ଯେଉଁଟାକି ସ୍କୋପ୍ ମିଳିପାରୁନାହିଁ ମୋତେ।
ଏତିକି ଟିକେ ଯଦି ହେଲ୍ପ ମିଳିଯାଆନ୍ତା ତାହେଲେ।
କଳାହାଣ୍ଡି ଜିଲ୍ଲାରୁ ରାଜ୍ୟର ମୁଖ୍ୟ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।